ନମସ୍କାର, ମୋ ନାଁ ପ୍ରକାଶ। ଚାଲନ୍ତୁ ଆଜି ଗୋଟେ ସୁନ୍ଦର କାହାଣୀଟିଏ ଶୁଣ। କିଛି ସାଇଣ୍ଟିଷ୍ଟ ମିଶିକି ଗୋଟେ ଏକ୍ସପେରିମେଣ୍ଟ କଲେ କି ଗୋଟେ ପିଞ୍ଜରାରେ କିଛି ଜଣ ମାଙ୍କଡ଼କୁ ଛାଡ଼ିଦେଲେ। ସେ ପିଞ୍ଜରାରେ ଗୋଟେ ସିଡ଼ି ଲଗାଯାଇଥିଲା। ସେ ସିଡ଼ି ଉପରେ କଦଳୀ ଟଙ୍ଗା ଯାଇଥିଲା। ମାଙ୍କଡ଼ମାନେ ଯେତେବେଳେ କଦଳୀକୁ ଦେଖିଲେ ତ ସମସ୍ତେ ଫଟାଫଟ ଫଟାଫଟ ସିଡ଼ି ଉପରକୁ ଚଢ଼ିବାକୁ ଲାଗିଲେ। ସେ ସାଇଣ୍ଟିଷ୍ଟ ମାନେ କ'ଣ କଲେ କି ଉପରୁ ଥଣ୍ଡା ପାଣି ପକେଇବାକୁ ଲାଗିଲେ। ସେ ମାଙ୍କଡ଼ମାନେ ସବୁ ତଳକୁ ଓହ୍ଲେଇ ପଡ଼ିଲେ। ଫେର କିଛି ସମୟ ପରେ ଫେର ସେ ଚେଷ୍ଟା କଲେ ଉପରକୁ ଚଢ଼ିବା ପାଇଁ, କଦଳୀ ଖାଇବା ପାଇଁ। ପୁଣି ସେ ସାଇଣ୍ଟିଷ୍ଟ ମାନେ ଉପରୁ ଥଣ୍ଡା ପାଣି ପକେଇବାକୁ ଆରମ୍ଭ କଲେ। ତେଣୁ ମାଙ୍କଡ଼ମାନେ ସବୁ ତଳକୁ ପଳେଇ ଆସିଲେ। ଆଉ କେହି ଡରିକି ସେ ସିଡ଼ି ଉପରକୁ ଚଢ଼ିବାକୁ ଚେଷ୍ଟା କଲେନି। ତାପରେ କ'ଣ କଲେ ନା, ସାଇଣ୍ଟିଷ୍ଟ ମାନେ ସେଥିରୁ ଗୋଟେ ମାଙ୍କଡ଼ ବାହାରକୁ ବାହାର କରିଦେଲେ ଆଉ ଗୋଟେ ନୂଆ ମାଙ୍କଡ଼ ଆଣି ସେ ପିଞ୍ଜରା ଭିତରେ ଛାଡ଼ିଦେଲେ। ସେ ନୂଆ ମାଙ୍କଡ଼ ଜଣକ ଜାଣିନଥିଲା ସେ ସିଚୁଏସନ୍ ବିଷୟରେ, ସେଠି କ'ଣ ହେଉଛି ବୋଲି। ସେ ଫଟାଫଟ କଦଳୀ ଦେଖିଲା ଆଉ ସେ ସିଡ଼ି ଉପରକୁ ଚଢ଼ିବାକୁ ଆରମ୍ଭ କଲା। ସେ ଉପରକୁ ଯେମିତି ଚଢ଼ିଲା, ସେଠି ପାଖରେ ଯେଉଁ ମାଙ୍କଡ଼ମାନେ ଥିଲେ ତଳକୁ ଟାଣିଲେ ଆଉ ଫେର ମାରିବାକୁ ଲାଗିଲେ। ସେତେବେଳକୁ ପାଣି ସାଇଣ୍ଟିଷ୍ଟ ମାନେ ଆଉ ପକେଇଲେନି, ଥଣ୍ଡା ପାଣି ଆଉ ପକେଇଲେନି। ତଥାପି ପାଖରେ ଥିବା ମାଙ୍କଡ଼ମାନେ ତାକୁ ଟାଣି ଆଣି ତଳକୁ ମାରିବାକୁ ଲାଗିଲେ। ସେମାନେ ଏଇଆ ବୁଝିଲେ କି ସିଡ଼ି ଉପରକୁ ଚଢ଼ିବା ମନା, ସିଡ଼ି ଉପରକୁ ଚଢ଼ିଲେ ମାଡ଼ ହେବ। ତାପରେ ସାଇଣ୍ଟିଷ୍ଟ ମାନେ କ'ଣ କଲେ କି ଆଉ ସେ ଯେଉଁ ଯେତିକି ପୁରୁଣା ମାଙ୍କଡ଼ ଆଉ ଥିଲେ, ସେମାନଙ୍କୁ ସବୁ ବାହାର କରିଦେଲେ ଆଉ ନୂଆ ମାଙ୍କଡ଼ ଆଣିକି ଛାଡ଼ିଦେଲେ। ସେତେବେଳେ ସେମାନେ ଆଉ କେହି ଚଢ଼ିବାକୁ ଆରମ୍ଭ କଲେନି। ସମସ୍ତେ ଏଇ କଥା ଜାଣିଥିଲେ କି ସିଡ଼ି ଉପରକୁ ଚଢ଼ିବା ମନା। ପ୍ରକୃତରେ କଥା କ'ଣ ଥିଲା କି ସିଡ଼ି ଉପରକୁ ଚଢ଼ିଲେ ଥଣ୍ଡା ପାଣି ପଡ଼ୁଛି। ଦ୍ୱିତୀୟରେ କ'ଣ ଜାଣିଲେ କି ଭାଇ, ସିଡ଼ି ଉପରକୁ ଚଢ଼ିଲେ ମାଡ଼ ହେଉଛି। ଆଉ ତୃତୀୟରେ କ'ଣ ଜାଣିଲେ କି ସିଡ଼ି ଉପରେ ଚଢ଼ିବା ମନା। କିନ୍ତୁ ପ୍ରକୃତରେ କାରଣ କ'ଣ କେହି ଜାଣିପାରିଲେନି। ଆମ ସାଙ୍ଗରେ ମଧ୍ୟ ସେମିତି ହୁଏନି? ଆମେ ସେମିତି ପୁରୁଣା କଥା, ପୁରୁଣା ରିବାଜକୁ ମାନି ଚାଲୁ। କେବେ ପଚାରିଛୁ କି ଏଇ କଥାଟା କ'ଣ ପାଇଁ ହେଉଛି? ତା ପୁଅ ଭଲ ପାଠ ପଢ଼ିଲା, ତା ପୁଅ ଯଦି ଡକ୍ଟର ହେଲା, ତାହେଲେ ଆମ ପୁଅକୁ ମଧ୍ୟ ଡକ୍ଟର କରିବା ପାଇଁ ଆମେ ଚାହୁଁଛନ୍ତି। ଆମ ପୁଅର ଭଲେ ତାକୁ ଗୋଟେ ଡ୍ୟାନ୍ସର ହେବାର ଇଚ୍ଛା ଅଛି, ଆମ ପୁଅର ଗୋଟେ କ୍ରିକେଟର ହେବାର ଇଚ୍ଛା ଅଛି। କିନ୍ତୁ ଆମେ କ'ଣ କରୁଛନ୍ତି କି ପୁରୁଣା ପ୍ରଥା ଅନୁସାରେ କି ଅଲଗା କେଉଁ ଫିଲ୍ଡରେ ଗଲେ କି ଆମ ପୁଅ ବା ଝିଅର ଫ୍ୟୁଚର୍ ବ୍ରାଇଟ୍ ହେବନି। ତେଣୁ ଆମେମାନେ ସେ ପୁରୁଣା ରିବାଜ ଯାହା ଚାଲି ଆସୁଛି, ଆମେ ସେଇ କଥାକୁ ହିଁ ଫଲୋ କରି ଆସୁଛନ୍ତି। ତେଣୁ ଆପଣଙ୍କ ପୁଅ ବା ଝିଅ ଯେଉଁ ଫିଲ୍ଡକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯିବାକୁ ଦିଅନ୍ତୁ। ଦେଖିବେ, ଦିନେ ନା ଦିନେ ସିଏ ଆପଣଙ୍କର ନାଁ ଉଜ୍ଜଳ କରିବେ, ଆପଣଙ୍କ ନାଁ ରଖିବେ। ଧନ୍ୟବାଦ।